ଭୁବନେଶ୍ୱରରୁ ପୁରୀ ରାଇଡ୍ ଆମକୁ ଏମିତି ସରପ୍ରାଇଜେସ୍ ଦେବ ବୋଲି ଆମେ କେବେ ଭାବିନଥିଲୁ। ଆଇକନିକ୍ ରୋଡ୍ ଆଉ ସନରାଇଜ୍ ପରେ ପୁରୀରେ ଆମକୁ ଫେସ୍ କରିବାକୁ ପଡ଼ିଲା ଏମିତି ଗୋଟେ ଜିନିଷ, ଯାହା ଆମର ପୁରା ପ୍ଲାନ୍ ଚେଞ୍ଜ କରିଦେଲା।
Hello guys, good morning and ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଜି ଆମେ ଯାଉଛୁ ଦୁଇ ଜଣ, ବହୁତ ଦିନ ପରେ ପ୍ରିୟର ମୋର ଆଜି ଯାଉଛୁ ବହୁତ ଟ୍ରିପ୍ରେ ଗୋଟେ, I mean Puri. ଚାଲ ଯିବା ମୋ ସହିତ, ଆଜି ଏନ୍ଜୟ କର। ଆଉ ଆମେ ଏ ନୂଆ ଜିନିଷଟା ଲଗେଇଛୁ, ଏଇଟା ଟ୍ରାଇପଡ଼ ଆଉ କ୍ୟାମେରା ଆଦେହରେ ବହୁତ ବଢ଼ିଆ ଦେଖାହେଉଛି, ସର୍ଟ ବି ବହୁତ ଆସିବ ଭଲ। Let's go.
ସକାଳୁ ସକାଳୁ ସନରାଇଜ୍ ସହ ଆମ ରାଇଡ୍ ଷ୍ଟାର୍ଟ ହେଇଗଲା ଭୁବନେଶ୍ୱରରୁ ପୁରୀ ଡିରେକ୍ସନରେ। ରୋଡ୍ କଣ୍ଡିସନ ଏତିକି ସ୍ମୁଥ୍ ଥିଲା ଯେ ଗାଡ଼ି ରଖିବାକୁ ଇଚ୍ଛା ବି ହେଉନଥିଲା। ବୁଲେଟର ଠୁକ୍ ଠୁକ୍ ସାଉଣ୍ଡ ସହ ପୁରା ରାଇଡ୍ଟା ସିନେମାଟିକ୍ ଫିଲ୍ ଦେଉଥିଲା। ଦେନ୍ ଏଇ ରାଇଡ୍ରେ ମୁଁ କ୍ୟାମେରା ବାଇକ୍ ଆଗରେ ମାଉଣ୍ଟ କରିଦେଲି, ଦେଖିବା ପାଇଁ ଯେ ରାଇଡ୍ ଭ୍ୟୁ କେମିତି କ୍ୟାପଚର ହେଉଛି। କମେଣ୍ଟରେ ଜଣାନ୍ତୁ ଏଇ ପିଓଭି ଭ୍ୟୁ କେମିତି ଲାଗୁଛି। ଟିକେ ପରେ ଆମେ ଟୋଲ୍ ପ୍ଲାଜା କ୍ରସ୍ କରିଲୁ। ବାଇକ୍ରେ ଟ୍ରାଭେଲ୍ କରିବା ଗୋଟେ ଅଲଗା ଆଡ଼ଭାଣ୍ଟେଜ୍ ଅଛି। ଲାଇନ୍ରେ ଛିଡ଼ା ହେବାର ଟେନସନ୍ ନାହିଁ, ଆରାମରେ କ୍ରସ୍ କରିପାରିବ। ପୁରୀ ଯିବା ଟାଇମ୍ରେ ସମସ୍ତେ ଗୋଟେ ବୋର୍ଡ଼ ନିଶ୍ଚୟ ଦେଖିଥିବେ, ଏଇ iconic "Welcome to Puri" board। ସେ ବୋର୍ଡ଼ ଦେଖିବା ମାନେ ହିଁ ଗୋଟେ ଅଲଗା ଫିଲିଂ। ପାଖାପାଖି 20 କିଲୋମିଟର ରାଇଡ୍ ପରେ ଆମେ ବ୍ରେକଫାଷ୍ଟ ପାଇଁ ରହିଲୁ, କାରଣ ଖାଲି ପେଟରେ ରାଇଡ୍ କରିବାଟା ପସିବୁଲ୍ ନୁହେଁ।
ଗାଇସ୍, ଆମେ ଏବେ ପାଖାପାଖି 20 କିଲୋମିଟର କ୍ରସ୍ କରି ଆସିଲୁଣି ଆଉ ଆମେ ବ୍ରେକଫାଷ୍ଟ କରିନଥିଲୁ। ଆମେ ଏବେ ବସିଲୁ ଏଇଠି, ବ୍ରେକଫାଷ୍ଟ କରିବୁ। ଆଉ ଓଡ଼ିଶାରେ ଅଛ, ଦହିବରା ଖାଇନ ତ ଆଉ କ'ଣ?
ଏଇ ଷ୍ଟ୍ରକ୍ଚର ଦେଖି ଆପଣମାନେ ଜାଣିପାରୁଥିବେ, ମୁଁ ଯେବେ ଛୋଟ ଥିଲି, ଏଇ ବସ୍ ଷ୍ଟାଣ୍ଡ ଦେଖି ମୁଁ ଭାବୁଥିଲି ମୁଁ ପୁରୀ ପହଞ୍ଚିଗଲି ବୋଧେ।
ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ପୁରୀରେ। ଆଉ ଆଜି ତ ସଣ୍ଡେ ଆଣ୍ଡ ଭିଡ଼ ବହୁତ ଅଛି।
କିନ୍ତୁ ପହଞ୍ଚିବା ମାତ୍ରେ ହିଁ ବୁଝା ପଡ଼ିଗଲା ଆଜି ସିଚୁଏସନ୍ ଅଲଗା। ଆଜି ସଣ୍ଡେ ଥିଲା, ପୁଣି ସଂକ୍ରାନ୍ତି ବି ଥିଲା। ମନ୍ଦିରରେ ଏମିତି କ୍ରାଉଡ୍ ଥିଲା ଯେ ଲାଇନ୍ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଲାଗିଥିଲା।
ପାଇଁ ପଡ଼ିବ ଏବଂ ଗହଳି ମଧ୍ୟରେ ଆପଣମାନଙ୍କୁ ବାରମ୍ବାର ନିବେଦନ।
ଆମେ ଡିସାଇଡ୍ କଲୁ ଫ୍ରଣ୍ଟରୁ ହିଁ ଦର୍ଶନ କରିବା ପାଇଁ। ମନ୍ଦିର ଫ୍ରଣ୍ଟରୁ ଜଗନ୍ନାଥଙ୍କ ଦର୍ଶନ କରି ଆମେ ବହୁତ ଖୁସି ହେଇଗଲୁ, କାରଣ ପୁରୀ ଆସିବାର ମେନ୍ ରିଜନ୍ ହିଁ ଥିଲା ଦର୍ଶନ। ସତ କଥା କହିଲେ, ବଡ଼ ଦାଣ୍ଡରେ ଚାଲିବା, ଜଗନ୍ନାଥଙ୍କ ଦର୍ଶନ କରିବା, ଏଇ ଏକ୍ସପିରିଏନ୍ସକୁ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବା କଷ୍ଟକର। ବହୁତ ଲୋକ ଏଇ ଜାଗାକୁ ଆସିବା ପାଇଁ ବର୍ଷ ବର୍ଷ ୱେଟ୍ କରନ୍ତି। ଆମେ ଧନ୍ୟ ଯେ ଓଡ଼ିଶାରେ ଜନ୍ମ ନେଇଛୁ।
ରାଇଟ୍ now ଆମେ ଏବେ ଅଛୁ ବିଚ୍ରେ। ଆଉ ମନ୍ଦିର ଭିତରକୁ ତ ଯାଇ ହେଲାନି, ବହୁତ ଭିଡ଼ ଥିଲା ଆଜି ପୁରା। ସଣ୍ଡେ ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ତ ଆମେ ଏବେ ପଳେଇ ଆସିଲୁ ଏଠି, ବାହାରୁ ଦର୍ଶନ କରିଦେଲୁ।